ପାଇଁ ଏବେଠାରୁ ଅସ୍ତ୍ର ଶାଣ କରୁଛନ୍ତି ତିନି ଦଳର କମାଣ୍ଡର। ବିଜେଡି ସୁପ୍ରିମୋ ମାରୁଛନ୍ତି ମହାନଦୀ ବାଣ, ବିଜେପି କ୍ୟାପ୍ଟେନଙ୍କ ହାତରେ ମହିଳା ସୁରକ୍ଷାର ଅସ୍ତ୍ର, ଆଉ କଂଗ୍ରେସ କମାଣ୍ଡର ସଂଗଠନ ମଜବୁତ ପାଇଁ ଛାଡୁଛନ୍ତି ଗୋଟିଏ ପରେ ଗୋଟିଏ ତୀର। ସମସ୍ତଙ୍କ ଲକ୍ଷ୍ୟ 19 ଅଙ୍କକୁ ଭେଦ କରିବା। ମହାନଦୀ ମହାସଂଗ୍ରାମ ପାଇଁ ସଜ ହେଉଛି ବିଜେଡି। ମହାନଦୀ ଓଡ଼ିଶା ଛୁଇଁଥିବା ଲଖନପୁରର ସୁଖାସୋଡ଼ା ଓ ବରଗଡ଼ର ଚିଖିଲିରୁ ଆରମ୍ଭ ହେବ ମହାସଂଗ୍ରାମ। ବିଜେଡିର ମହାନଦୀ ସୁରକ୍ଷା ଯାତ୍ରାରେ ସାମିଲ ହେବେ ମନ୍ତ୍ରୀ, ବିଧାୟକ, ନେତା ଓ କର୍ମୀ। ଝାରସୁଗୁଡ଼ାରୁ ଯାତ୍ରା ବାହାରି ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର ଦେଇ ମହାନଦୀ କୂଳେ କୂଳେ 15 ଜିଲ୍ଲା ଡେଇଁ ଜଗତସିଂହପୁର ପାରାଦ୍ୱୀପରେ ସରିବ ଯାତ୍ରା। ସାଧାରଣ ସଭା ସହ ଲୋକଙ୍କୁ ସଚେତନ କରିବେ ନେତା ଓ କର୍ମୀ। ସମ୍ବଲପୁର ସମଲେଶ୍ୱରୀ ଓ କଟକର ଗଡ଼ଗଡ଼େଶ୍ୱର ପୀଠରେ ଜଳ ଆଳତି କରାଯିବ।
ବନ୍ଦ କରିବା ପାଇଁ କହିସାରିବା ପରେ ମଧ୍ୟ ଆଉ ଗୋଟେ ବ୍ୟାରେଜ୍ ପାଇଁ ପୁଣି ଟେଣ୍ଡର କଲେଣି। ତେଣୁ ନ୍ୟାୟିକ ଲଢ଼େଇକି ଜୋରଦାର ଓଡ଼ିଶା ସରକାର କରୁଛନ୍ତି ଏବଂ ଜନମତକୁ ଆମର ଆୱାରନେସଟା ଆଣିବା ପାଇଁ ସମ୍ପର୍କରେ ଯେଉଁ କଥା ଗୁଡ଼ିକ ବାହାରୁଛି, ତାକୁ ଆଣିବା ପାଇଁ ବିଜୁ ଜନତା ଦଳ ମଧ୍ୟ ଜନସାଧାରଣଙ୍କୁ ନେଇକି ରାସ୍ତାକୁ ଯାଉଛି।
ବିଜେଡିର ମହାନଦୀ ସୁରକ୍ଷା ଯାତ୍ରାକୁ ଟକ୍କର ଦେଇ ବିଜେପି 17 ତାରିଖରୁ ରାଜ୍ୟର 7ଟି ପ୍ରମୁଖ ଦେବୀପୀଠରୁ ବାହାର କରିବ ମହିଳା ସୁରକ୍ଷା ଯାତ୍ରା। ଏକା ସମୟରେ ଭଦ୍ରକର ଭଦ୍ରକାଳୀ, କଟକର ମା ଚଣ୍ଡୀ, କାକଟପୁରର ମା ମଙ୍ଗଳା, ସମ୍ବଲପୁରର ମା ସମଲେଶ୍ୱରୀ, ପାଟଣାଗଡ଼ର ମା ପାଟଣେଶ୍ୱରୀ, ସୋରଡ଼ାର ମା କନ୍ଧୁଣୀ ଦେବୀ ଓ ଭୁବନେଶ୍ୱରର ଶିଖରଚଣ୍ଡୀଙ୍କ ପୀଠରୁ ବାହାରିବ ରଥ। ପ୍ରତିଦିନ ଏହିସବୁ ରଥ 3ଟି ସଂସଦୀୟ କ୍ଷେତ୍ରରେ ଥିବା ଗାଁକୁ ଯିବ। 450 ସ୍ଥାନରେ ସାଧାରଣ ସଭା ହେବ ଓ 11 ଦିନରେ 1 କୋଟି ଲୋକଙ୍କ ପାଖରେ ପହଞ୍ଚିବାକୁ ଦଳ ଲକ୍ଷ୍ୟ ରଖିଛି। ଯାତ୍ରା ବେଳେ ରାଜ୍ୟରେ ନାବାଳିକାଙ୍କ ଉପରେ ବଢୁଥିବା ଦୁଷ୍କର୍ମ ଓ ଦୋଷୀକୁ ଦଣ୍ଡ ଦେବାରେ ସରକାରଙ୍କ ଅବହେଳା କଥା ଲୋକଙ୍କୁ କହିବେ ନେତ୍ରୀ।
ଓଡ଼ିଶା ବଳାତ୍କାରୀଙ୍କର ଭୂସ୍ୱର୍ଗ ହେଲାଣି। ନାବାଳିକା ବଳାତ୍କାର ଏକ ଉଦ୍ବେଗଜନକ ସ୍ଥିତିରେ ଅଛି। ମହିଳାଙ୍କର ଏ ଦୁର୍ବିସହ ପରିସ୍ଥିତି ପାଇଁ ଦାୟୀ ହେଇଥିବା ସରକାର ବା ନେତୃତ୍ୱଙ୍କର ମୁଖା ଖୋଲିବା ପାଇଁ ଏ ଯାତ୍ରା ଉଦ୍ଦିଷ୍ଟ ହେବ।
ଏସବୁ ଭିତରେ କଂଗ୍ରେସ ନିଜ ଘର ସଜାଡ଼ି ସଂଗଠନ ସୁଦୃଢ଼ ପାଇଁ ଅଣ୍ଟା ଭିଡ଼ିଛି। କଂଗ୍ରେସ ଯେ ବିଜେଡିର ବିକଳ୍ପ ହେବ, କର୍ମୀଙ୍କ ମନରେ ଏହି ବିଶ୍ୱାସ ଭରିବା ପାଇଁ ତିନି କାର୍ଯ୍ୟକାରୀ ସଭାପତି କରୁଛନ୍ତି ମାରାଥନ ମିଟିଂ। ସେପଟେ ଆଜି ଓଡ଼ିଶା ପହଞ୍ଚିଥିବା ପ୍ରଭାରୀ ଜିତେନ୍ଦ୍ର ସିଂ ଆସନ୍ତା 3 ଦିନ ରାଜ୍ୟରେ ରହି ଭୁବନେଶ୍ୱର ସହ କଟକ, ଖୋର୍ଦ୍ଧା, ଜୟପୁରରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ କର୍ମୀଙ୍କ ମନୋବଳ ବଢ଼ାଇବେ।
ଆମର ଜୋରଦାର କାମ ଚାଲିଛି। ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ମିଟିଂ ଚାଲିଛି। ଆମର ଯେଉଁ ୱାର୍କିଂ ପ୍ରେସିଡେଣ୍ଟ ଆଉ ଯେଉଁ ପ୍ରଭାରୀ ମାନେ ଦିଲ୍ଲୀରୁ ଆସିଛନ୍ତି 4 ଜଣ, ପ୍ରତି ଜିଲ୍ଲାରେ ପ୍ରତିଦିନ କାର୍ଯ୍ୟକ୍ରମ ଚାଲିଛି। ଇଏ କାର୍ଯ୍ୟକ୍ରମ ଚାଲୁ ରହିବ।
ନିର୍ବାଚନର ଢେର ପୂର୍ବରୁ ତିନି ଦଳର ଏ କସରତ ମେ ମାସର ଗୁଳୁଗୁଳିରେ ରାଜନୀତିର ଉଷ୍ମତା ଭରିଛି।